अदम्य साहस की परिभाषा है। ये मिटती मानवता की एक आशा है।
ଆଜି ଟିଫିନ ଆଣିନ କି?
ଆକ୍ଚୁଆଲି ତମେ ତ ଜାଣିଛ, ମତେ ବିରିୟାନୀ, ପଲଉ, ଦୋସା, ଉପମା ଏସବୁ କିଛି ଆସେନି। ଆସେ ତ ମ୍ୟାଗି ନା। ଆଉ କାଲି ଦୋକାନ ବନ୍ଦ ଥିଲା ତ।
ତମେ ବି ନା ପୁରା ମୁଁଟାକୁ ସତ୍ୟାନାଶ କରିଦେଲ। ଛାଡ଼, ଆଗରେ ଗୋଟେ ମସ୍ତ ରେଷ୍ଟୁରାଣ୍ଟ ଅଛି, ଚାଲ ପଖାଳ ଖାଇବା ସେଇଠି।
ଛି ୟା, ତୁମେ ପଖାଳ ଖାଅ? ଛି।
ଘରେ ବସିକି ଯେତେ ଆମଲି ପଖାଳ ଖାଉ, ତମେ କହୁଛ ନା କଣ ପଖାଳ ଖାଇବା।
କଣ କହିଲ?
ନାଇଁ, କିଛି କହିନି, କିଛି କହିନି। ନା, ତମେ ଓଡ଼ିଆ ଘରର ବୋହୂ ହବତି, ତମେ ପଖାଳକୁ କେମିତି ଛି କହୁଛ? ଖରା ଦିନ ବିୟର ଛାଡ଼ିଦେଇ ପଛେ ପଖାଳକୁ ଛାଡ଼ି ପାରିବିନି।
ଛାଡ଼, ତମକୁ ପଖାଳ ମୋ ଭିତରେ କିଛି ଚୁଜ୍ କରିବାକୁ ହବ। ପଖାଳ ଛାଡ଼।
କି ଭଳିଆ ପିଲା! ଆରେ ତମେ ବା ମତେ ସ୍ୱାମୀ ବୋଲି କାଳେ ଗ୍ରହଣ କରିଛ। କି ଭଳିଆ ପିଲା ତମେ, କଣ ଏମିତି କଣ ହଉଛ? ହଁ ନା, ମୋ ଭଲ ପାଇବାଟାକୁ ତମେ ମାନେ କଣ କୁଠାରଘାତ କରୁଛ ତମେ?
ଏତେ କଥା ନାହିଁ, ମତେ ଖାଲି କୁହ ପଖାଳ ନା ମୁଁ?
ବାମ୍ଫ ଦେଇ ଛାଡ଼ିବା ଯାହା ଲାଗିଲାଣି, କାହିଁ ଏମିତି ହଉଛ କହିଲ?
ପଖାଳ ନା ମୁଁ?
ପାଗଳା କରିବା ତମେ ଯାହା ଲାଗିଲାଣି ଆଉ, ବୁଝିଲ?
ତମେ ସାଇଲେଣ୍ଟ କାହିଁ ରହିଗଲ? ଛାଡ଼, ମୁଁ ମୋ ଆନ୍ସର ପାଇଗଲି। ଆଜିଠୁ ତମେ ଆଉ ତମେ ପଖାଳ, ତମେ ମିଶିକି ପ୍ରେମ କରା କରିବ। ମୁଁ ଯାଉଛି।
ପ୍ରିୟତମା,
ଟିକେ ରହରେ।
ମୁଁ ଜାଣିଥିଲି ପରା, ତମେ ମୋ ବିନା ବଞ୍ଚିପାରିବନି।
ଏତେ ଭାବିଦେଲ କି?
ହଁ।
ଆକ୍ଚୁଆଲି ଯେତେ ସାଇଲେଣ୍ଟ ନଥିଲି କି, ଗୋଟେ ଡାଇଲଗଟା ମିଷ୍ଟେକରେ ଛାଡ଼ି ଦେଇଥିଲି। ଆକ୍ଚୁଆଲି କୋଉ ଡାଇଲଗଟା ଜାଣିଛ?
କୋଉଟା?
ମତେ ମୋ ନୂଆ ଗର୍ଲଫ୍ରେଣ୍ଡ ମିଳିଯାଇଛି, ଯିଏକି ମୋ ପକେଟ କାଟିବନି, ମୋ ପେଟ ଭରିବ।
ହଁ।
ଚାଲି ଯାନା ତୁ ଏକା କରି।
ତମେ ଏଇଭଳିଆ ପିଲାକୁ ଛାଡ଼ିକି ଯାଉଛ ଏଇ ସାମାନ୍ୟ କଥାରେ? ତମେ ଜାଣିଛ, ସେ ନିଜ ରୁମରେ ପିଲାମାନଙ୍କଠୁ ସାବୁନ ଧାର କରିକି ଚଳେ, କାରଣ ତମ ପାଇଁ ସେ ଲିପଷ୍ଟିକ୍ କିଣିବ। ସେ ରୁମରେ ମିକ୍ସଚର ଖାଇକି ରହେ, କାରଣ ତମକୁ ସେ ଭଲ ରେଷ୍ଟୁରାଣ୍ଟରେ ନେଇକି ଖୁଆଇବ। ସେ ନିଜ ବାଇକରେ ନ ଯାଇକି ଅଟୋ ରିଜର୍ଭ କରିକି ତମକୁ ଫିଲ୍ମ ଦେଖିବାକୁ ଯାଏ, କାରଣ ତମେ, ନା, ଭୁଲ ହେଇଗଲା, ଏଇଟା ସିନା ସେ ତା ନିଜ ପାଇଁ ଯାଏ। ଆଉ ତେଣୁ ଏଇଭଳିଆ ନିଷ୍ପାପ କଳିଙ୍ଗ ପୁତ୍ରକୁ ଛାଡ଼ିକି ତମେ ପଖାଳ ପାଇଁ ପଳେଇଯିବ, ଏଇଟା ତମେ ଠିକ କରୁନ।
ସରି ପଖାଳ ମ୍ୟାନ୍, ମୁଁ ମୋ ଭୁଲ ବୁଝିପାରିଛି। ଏବେ ମୁଁ ଏଇ କଳିଙ୍ଗ ପୁତ୍ରକୁ ଛାଡ଼ିକି କୁଆଡ଼େ ଯିବିନି, ଆଉ ସାରା ଜୀବନ ନିଜ ହାତରେ ପଖାଳ କରି ଖୁଆଇବି।
ପଖାଳ ମ୍ୟାନ୍, ଦହିଟା ପୁରା ଜମିଗଲା। ମୋ ପ୍ରେମିକା ଏଥର ମୋ ସାଙ୍ଗରେ ରହିବ, ପଖାଳ ଖୁଆଇକି ପ୍ରେମ କରିବୁ।
ଠିକ ଅଛି, ତମେ ମାନେ ଖୁସିରେ ରୁହ, ମୁଁ ଚାଲିଲି। ଏ ସରି, ଏଟା ଶଳା ଶକ୍ତିମାନ ଏଟା ମୁଁ ଚାଲିଲି।
अद्भुत अदम्य साहस की परिभाषा है। ये मिटती मानवता की।
ଆରେ ଦେ ତାକୁ ଦେ, ବସିଲେଣି କେତେବେଳେ, ତାକୁ ଦେ ଖାଇବାକୁ ଦେ। ହଁ, କ'ଣ ହେଲା କହ।
ଆଉ ଖାଇବା କ'ଣ ଅଛି?
ଏଇଠି ମୋ ରାଇସ୍ ବୋର୍ଡ଼ ମରା ହେଇଛି, ପଢ଼ୁନ।
ପଖାଳ ନାହିଁ?
ନା, ପଖାଳ ଆମର ରଖୁନୁ।
ଆଁ?
ନା, ଆମର ସାଧା ହୋଟେଲ, ଆମେ ପଖାଳ ରଖୁନୁ।
ଖରା ଦିନଟା ପଖାଳ କ'ଣ ରଖୁନୁ?
ଆରେ ତୁ ଦେଲୁ ତାକୁ, କ'ଣ ଦଉନୁ କ'ଣ ପାଇଁ? ଦେ, ଜଲ୍ଦି ଦେ। ହଁ, କୁହ।
ମୁଁ କହୁଛି ପଖାଳ କାଇଁ? ଖରା ଦିନଟା ପେଟ ପୋଡ଼ିଗଲାଣି।
ନା, ଆମର ଏଠି ପଖାଳ ରହେନି, ଆମେ କ'ଣ କରିବା? ଆମର ପଖାଳ କୁହା ହଉନି।
ବଡ଼ ଦେଉଳରେ ଦହି ପଖାଳ ହେଉଛି, ତମେ ଏଠି ମନା କରିବ।
ଆମର ସବୁ
ବଡ଼ ଦେଉଳରେ ଦହି ପଖାଳ ହେଉଛି, ଜଗନ୍ନାଥ ହେଉଛି,
ହଉ ଯେ, ଆମର ଏଠି ହଉନି। ତମେ ଯାହା ଖାଇବା କଥା ଖାଅ। ତମେ ତ ଦେଖେଇଲି ଏଇ ଜିନିଷଟା, ଖାଇଲେ ଖାଇବ, ନହେଲେ ନାହିଁ। କେତେ 15 ପ୍ରକାର କଥା କଣ?
ପଖାଳ ରଖିବ, ପଖାଳ ଗୋଟେ ରଖିବନି?
ତମକୁ ଦେଖା ହେଲା ପରେ ଏଠି ନାହିଁ ବୋଲି କହୁଛି, କ'ଣ ବାଧ୍ୟ ମୁଁ ରଖିବାକୁ ମାନେ କ'ଣ?
ଏ ମେନୁରେ ନଥିଲେ ବି ଗୋଟେ ପଖାଳ ଗୋଟେ ସ୍ପେଶାଲ।
ଆରେ ତୁ ତାକୁ ଦଉନୁ ସେଠି 15 ଥର ମତେ, ଜଲ୍ଦି ଦେ।
ବାଧ୍ୟ ଲୋକଟା କଷ୍ଟମର ସହ କଥା ନ ହେଇକି କ'ଣ
କ'ଣ ମାନେ? ମୁଁ ତ ହଜାରଟା ଲୋକ ବସ ଦେଖିବି ନା ତମକୁ ଦେଖିବି? ପଖାଳ ନାହିଁ ମନା କଲେ ଜୀବନ ଦେଖିବ ତ ଅତି ଗୋଟେ ଚିଡ଼ିଆ ବାଜ୍ୟ ଲୋକଟା ମୁଁ ଦେଖୁଛି ଗୋଟେ ତ।
କଷ୍ଟମର ସେମିତି ବିହେଭ୍ କରନ୍ତି? ଏବେ ବି କ'ଣ ମାଡ଼ି
ମନା କଲେ ପଖାଳ ନାହିଁ ଏଠି ଗୋଟେ ବେକାରୀ, ଚାଲ। ମାନେ ମୁଁ ପଖାଳ କରିବିନି, ଯାଉନୁ କାଇଁ? ଗୋଟେ ବେକାରିଆ ଲୋକ ଗୋଟେ ସେତେବେଳେ ପଖାଳ ପଖାଳ ହଉଛି, କ'ଣ ପଖାଳ?
ୟାର ହଉନି,
ଆରେ ହଉନି ଯଦି ବୈଦକୁ ଡାକିଲୁନି, ମତେ କଣ ପାଇଁ ଡାକିଲୁ?
ମାନେ ୟାର ପଖାଳ ହଉନି। ବ୍ୟାଙ୍କ ବାଲା ଯେମିତି ଲୋନ୍ ଦେବାକୁ ଡାଇରେକ୍ଟ ମନା କରିଦିଅନ୍ତି, ଏ ସେମିତି ଡାଇରେକ୍ଟ ମନା କରିଦଉଛି।
ହଇରେ ତୋ ଓଡ଼ିଆଟି ତୋ ହୋଟେଲରେ ତୋରାଣୀର ବନ୍ୟା କରିଦେବି।
ଏ କ'ଣ ଚଷମା, ଇଏ ଗାମୁଛା, ଜୋକର ଭଳିଆ ଦେଖାଯାଉଛ, କ'ଣ କହୁଛ କ'ଣ?
ମୁଁ ପଖାଳ ମ୍ୟାନ୍।
ଉହୁ, ପଖାଳ ମ୍ୟାନ୍।
ଓଡ଼ିଆ ହେଇକି ପଖାଳ କଣ ପାଇଁ ଦଉନୁ?
ପଖାଳ ମ୍ୟାନକୁ ଜାଣିନ?
ଆରେ ପଖାଳ କରିବାରେ କିଛି ଅସୁବିଧା ନାହିଁ। ସେଇ ଯୋଉ କ'ଣ ବଡ଼ି ଚୁରା, ଦହି ପଖାଳ, ଆଳୁ ଭରତା, ବେସର, ରାଇ, ଏଗୁଡ଼ା ଲାଗିଲେ ମାନେ ଗୋଟେ କ'ଣ ଲାଗୁଛି କହିଲେ, ଗୋଟେ ଓଡ଼ିଆ ସାହିତ୍ୟ ବହି ପଢ଼ିଲା ଭଳିଆ ଲାଗିବ। ଆମର ଚାଇନିଜ୍ ଫୁଡ୍ ହେଉଛି।
ତୁ ଆଇଲୁ ଡୋନାଲ୍ଡ ଟ୍ରମ୍ପ, ଆଉ ଖାଲି ଇଂଲିଶରେ ଲେଖିବୁ। ଆଉ ହେଲେ ଓଡ଼ିଆ ହେଇଛୁ, ପଖାଳ ଇଏ କରିବୁ, ନହେଲେ ନଡ଼ିଆ ବାଡ଼େଇ ଦେବି ତୋ ମୁଣ୍ଡରେ, ହେଲା? ନେକ୍ସଟ ଟାଇମ୍ ଠୁ ସେ ପଖାଳ ଦବ, ହେଲା? ଓଡ଼ିଆ ହେଇଛ, ପଖାଳ ଖାଅ, ପଖାଳ ଆମର ଭାରି ବଢିଆ।
ହଁ, ଠିକ କଥା, ମୁଁ ହୃଦୟଙ୍ଗମ କରୁଛି, ପଖାଳଟା ବହୁତ ବହୁତ ବଢ଼ିଆ।
ନେକ୍ସଟ ଟାଇମ୍ ଠୁ ପଖାଳ
ନିଶ୍ଚୟ। ସରି ପଖାଳ ମ୍ୟାନ୍, ଆଉ ମୁଁ ଏମିତି କେବେ କରିବିନି। ଏବେ ମୋ ହୋଟେଲରେ ମୁଁ ପଖାଳ ନିଶ୍ଚୟ କରିବି।
ହେଲା, ପଖାଳ ଖାଇବୁ, କିନ୍ତୁ ପଖାଳ ମ୍ୟାନକୁ ସରି ଦରକାର ନାହିଁ।
ଆଉ କ'ଣ ଦରକାର? କ'ଣ ଗୋଟେ ହେଇଗଲା ବୋଧେ।
ପଖାଳ ମ୍ୟାନର ସ୍ପିଡକୁ କେହି ଜାଣିପାରନ୍ତିନି। ଦେଖିବା ପାଇଁ ଚାହୁଁଛୁ? ଫ୍ଲାସ୍ ବ୍ୟାକ୍ରେ ଦେଖ। କଣ ବୁଝିଗଲୁ? ଏବେ ଯାଅ, ପଖାଳ ଖାଅ, ଶାନ୍ତିରେ ରୁହ। ମୁଁ ଚାଲିଲି, ହେଲା କି? ବାହାରୁନି କଣ? ପଖାଳ ଦୌଡ଼ି ଯିବାକୁ ପଡ଼ିବ। Bye bye.
शक्ति का वरदान है, ये अवतार नहीं है, ये इंसान है।
ଏ ଖରାଟା ବହୁତ ରହୁଛି ରେ ନା?
ଚାଲ ଯିବା, ଟିକେ ପଖାଳ ଟିକେ ଖାଇଦେବା ଆଜି, ଖରାରେ ବହୁତ ମଜା ଲାଗିବ।
ହଁ, ହଉ, ଆଜି ଖାଇବା ପଖାଳ, ଆଉ ବାସି ପଖାଳ ଆଜି ଖାଇବା।
ନା, ବାସି ପଖାଳରେ ସାଙ୍ଗ ମଜା ନାହିଁ। ଦେଶୀ ପଖାଳରେ ଲେମ୍ବୁ ଚୁପୁଡ଼ି ଖାଇବୁ, ସେଇ ଯୋଉ ମଜା ବାସି ପଖାଳରେ କ'ଣ ଆସିବ ସାଙ୍ଗ?
ଆରେ ବାସି ପଖାଳ ତ ଅଲଗା ପ୍ରକାର ମଜା ଲାଗିବ। ବାସି ପଖାଳ ଖାଇବୁ, ଖାଇଦେଇ ସଦରେ ଘରେ ଟିକେ ଶୋଇପଡ଼ିବୁ, ନିଦ ମାନେ ନାଦିକି ନିଦ ହବ।
କୋଉ ମାଷ୍ଟର ପାଖରେ ତୁ ଟ୍ୟୁସନ ଥିଲୁ, ତୋତେ ବାସି ପଖାଳରେ ତୋତେ ଏତେ ମଜା ଲାଗୁଛି, ତୋତେ ନିଦ ଲାଗୁଛି? ମୁଁ ବୁଝିପାରୁନି ତୋ କଥା।
ଆରେ ଶୁଣୁ, ହଉ ତାହେଲେ ତୁ ଯାହା କହୁଛୁ ଠିକ୍ ଅଛି। ଆଉ ତୋର ନାହିଁ ମୋର ନାହିଁ, ଡାକିଦେବା ପଖାଳ ମ୍ୟାନକୁ, ସେ ଯାହା କହିବ ସେଇଆ ହବ।
ହଁ, ନା,
ଓକେ ହେଲା, ହଉ ଡାକ।
ହଁ, ସେଇଆ ହବ। ହଁ।
ପଖାଳ ମ୍ୟାନ୍, ପଖାଳ ମ୍ୟାନ୍। ଶଳା କଥା କଥାରେ ମତେ ଡାକି ଦଉଛୁ, ମୋ ଘର ସଂସାର ଅଛି ନା ନାହିଁ ବେ? ପଖାଳ ଭିତରେ ବି ଡିଷ୍ଟ୍ରିବ୍ୟୁସନ କରିଦେଲେଣି। ଶଳା ରସଗୋଲା ଥିଲା, ତାକୁ ଓଡ଼ିଶା ବଙ୍ଗଳା ମରାମରି ହେଇଗଲା, ସିଏ ନେଇକି ପଳେଇଲା। ଏବେ ପଖାଳକୁ ବି ଡିଭାଇଡ କରୁଛ। ଶଳା ଓଡ଼ିଆ ଲୋକ ଆମେ, ପଖାଳ ଆମ ପାଇଁ ଭାରି ବଢିଆ। ପଖାଳ ଖାଇବ, ଖୁସିରେ ରହିବ, ପଖାଳକୁ ଜମା ଡିଭାଇଡ କରିବନି। ଆଉ ମତେ ଏମିତି କେବେ ଡାକିବନି। ମାର୍ଚ୍ଚ 20କୁ ସମସ୍ତେ ପଖାଳ ଦିବସ ହିସାବରେ ମନେଇବ। ମତେ ମନେ ରଖିବ, ପଖାଳ ଖାଇବ, ଜୀବନ ବିତ।
ଅଦ୍ଭୁତ ଖାଦ୍ୟ ଏ ପଖାଳ, ଯିଏ ଖାଇନି ତାକୁ ଆମେ ଓଡ଼ିଆ କହିବାନି। ପଖାଳ ଯିଏ ଖାଏ ମର୍ତ୍ତ୍ୟରେ ସେ ସ୍ୱର୍ଗ ପରି ଖାଲି ସୁଖ ପାଇଁ ଚାଲିଥାଏ। ପଖାଳ ମ୍ୟା, ପଖାଳ ମ୍ୟା, ପଖାଳ ମ୍ୟା।
ତ ଫାର୍ଷ୍ଟ ଟାଇମ୍ ଆମର ଗୋଟେ ଭିଡ଼ିଓ ମୁଁ କରୁଛି ହଠାତ୍ ସାବନି ଘାଟରେ ମୋ ଡିରେକ୍ସନରେ ପଖାଳ ଉପରେ ଭିଡ଼ିଓଟା କରୁଛୁ ନା କ'ଣ? ତାହେଲେ କ'ଣ କହିବା, ଭିଡ଼ିଓଟା ଆମେ କରିଦେଇଛୁ ଅଲରେଡ଼ି। ଆପଣଙ୍କୁ କ'ଣ କେମିତି ଲାଗିବ ନିଶ୍ଚୟ ଆପଣ ଜଣେଇବେ। ଭାଇ କୁହ, ଲାଇକ୍ କଥା, ମୁଁ ସବୁ କଥା କହିବି ନା କ'ଣ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାରଟା କହୁନୁ।
କମେଣ୍ଟ, ହଁ ବାସ୍ ଏତିକି ତ ଦରକାର।
ହଁ, ସବସ୍କ୍ରାଇବ କରିଦବ। କିନ୍ତୁ ଆମର ନେକ୍ସଟ ଏପିସୋଡ ଆସୁଛି ପ୍ରଣବ ଭାଇଙ୍କ ସହିତ, ଆଉ ଗୋଟେ ନୂଆ ଭାଇ, ଇଏ ଭାଇନା ଆସୁଛନ୍ତି।
ହଁ, ଆମର ଗୋଟେ ଚ୍ୟାନେଲ, ନୂଆ ଚ୍ୟାନେଲ ହେଉଛି, ଏ ଭାଇନା ତା ଦେହରେ ଆସିବ, ଡିସ୍କସ୍ କରିବେ।
ଟପିକ ନାଁଟା ଆମେ ପରେ କହିବା। ଜଗନ୍ନାଥ ଭାଇନା ଆସୁଛନ୍ତି ଆମର। ଜଗନ୍ନାଥ ଭାଇ, ଟିକେ ହାଇ କରିଦିଅ। ନେକ୍ସଟ ଏପିସୋଡ ଆସିବ ତାଙ୍କର, ତାର ଦେଖିବେ।
ଜୟ ଜଗନ୍ନାଥ।
ଏମିତି ଭିଡିଓ ଆମେ ଭଲ ଭଲ ଭିଡିଓ ବନଉଛୁ, ହେଲା କି?
ଆଉ
ତେଣୁ ଆମେ କଣ ହେଲା?
କ'ଣ ହେଲା? କ'ଣ?
ଧୋକା ଦେଇଦେଲା ପୁଣି ମତେ।
କିଏ
ତମେ କହିଲ ପଖାଳ ଖୁଆଇବ ମତେ ଉଷୁମ।
ଶଳା, କିଏ ପଖାଳ ମ୍ୟାନ୍ ଖାଉ ତୋତେ ହଇରାଣ କରିଦେଲା?
ନା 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 ନା, ସେ ତମେ ତାକୁ ସେଠି କହିକି ଆଇଲ କଣ କହିଲା?
ହଁ,
ମୋ ସାଙ୍ଗେ ପ୍ରେମ କରିବ ପଖାଳ ଖୁଆଇକି ମତେ ଗରମ ଭାତରେ ମତେ ପୁଣି ଦେଇଦେଲା।
ଚାଲ ଚାଲ ଶଳା, ପୁଣି ଯିବା ଆମେ, ପଖାଳ ନେଇକି ଯାଉଛୁ।
ଚାଲ ଚାଲ, ଶୁଣ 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 ଶୁଣ, 2 ମିନିଟ୍, 2 ମିନିଟ୍।
ହଁ,
ଆମେ ଯିବା ପୂର୍ବରୁ ଶୁଣ, ଆପଣ ଆଜି ନିଶ୍ଚୟ ପଖାଳ ଖାଇବେ ଆଜି। ଆଉ ମାର୍ଚ୍ଚ 20 ନା? ମାର୍ଚ୍ଚ 20 ପଖାଳ ଦିବସ ମନେଇବେ।
ମାର୍ଚ୍ଚ 20 ପଖାଳ ଦିବସ ମନେଇବେ, ହେଲା? ଓଡ଼ିଆ ପାଇଁ ପଖାଳ ଭାରି ବଢିଆ।
ଆଉ ଗୋଟେ ବଡ କଥା, ଯେମିତି ଆପଣଙ୍କ ବଡ ଚେଷ୍ଟା ରହିବ ଏଇ ଭିଡ଼ିଓଟା ଯେମିତି ଭାଇରାଲ ହବା ଦରକାର,
କହିଦିଅ।
ଭାଇରାଲ ହବା
ସେଇଟା ଆମର ଭାଇରାଲ ଭିଡ଼ିଓ।
ଆଉ ପଖାଳ ଭୁଲିବେନି, ପଖାଳରେ ଘୋଳ ଦହି ପକେଇ ଲଙ୍କାଟା ଚକଡ଼ିକି।
ବାସ୍ ବାସ୍, ଇଏ ତ ଖାଇବ ହେଲେ ଆମେ ଖାଇବାକୁ ଯାଉଛୁ ଆଉ।
ପଖାଳ ପଖାଳ ମ୍ୟାନ୍।
ଏଇଟା ସବୁ କାଟିଦବ।
ହେଲା।